ମାଲକାନଗିରିରେ ଲିଫ୍ଟ ଭିତରେ 27 ଜଣ ଲୋକ ଫସିକି ରହିଥିଲେ। ଭଦ୍ରକରେ ଜଣେ ମହିଳା ରୋଗୀଙ୍କ ଜୀବନ ଚାଲି ଯାଇଥିଲା ଏଇ ଲିଫ୍ଟରେ। ପୁରୀ ହସ୍ପିଟାଲରେ ମଧ୍ୟ ଜଣେ ଲୋକ ଏ ଲିଫ୍ଟରେ ଆହତ ହୋଇଥିଲେ। ଭୁବନେଶ୍ୱର ଏମ୍ସରେ ମଧ୍ୟ କିଛି ବର୍ଷ ତଳେ ଲିଫ୍ଟଟି ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ପଡ଼ିଥିଲା ଉପର ତଳ। ତେବେ ଏଇ ଯେଉଁ ଲିଫ୍ଟରେ ଯଦି ଏତେ ଦୁର୍ଘଟଣା ଘଟୁଛି, ତାହେଲେ ଏଥିପାଇଁ କି ଦାୟୀ କିଏ ଏବଂ ଏଥିପାଇଁ କି କୌଣସି ନିୟମ ଆସିବାର ବ୍ୟବସ୍ଥା ରହିଛି କି? ତେବେ ଏଇ ଯେଉଁ ଲିଫ୍ଟରେ ଯଦି ଏତେ ଦୁର୍ଘଟଣା ଘଟୁଛି, ତାହେଲେ ଏଥିପାଇଁ କି ଦାୟୀ କିଏ ଏବଂ ଏଥିପାଇଁ କି କୌଣସି ନିୟମ ଆସିବାର ବ୍ୟବସ୍ଥା ରହିଛି କି? ହଁ ଆଜ୍ଞା, ଏ ଲିଫ୍ଟ ପାଇଁକି ଗୋଟିଏ ନିୟମ ରହିଛି ଏବଂ କେବଳ 11ଟି ରାଜ୍ୟରେ ଯଦି ଆପଣ ଦେଖିବେ ଯେ ଭାରତବର୍ଷର 11ଟି ରାଜ୍ୟରେ ଏ ଲିଫ୍ଟ ବାଇ ଲଜ୍ ବା ଲିଫ୍ଟ ପାଇଁକି ନିୟମ ରହିଛି। ଏବଂ ଏଇ ନିୟମଟି କ'ଣ? ଏଇ ଯେଉଁ ଲିଫ୍ଟ ପାଇଁକି ନିୟମ ରହିଛି ଏବଂ ଏଥିପାଇଁକି ଯଦି ଆପଣ ଜାଣିବେ ଯେ 2023 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଯେଉଁ ମୁଖ୍ୟ ଶାସନ ସଚିବମାନଙ୍କୁ ସବୁ ରାଜ୍ୟର ଚିଠି ଲେଖାଯାଇଥିଲା ଯେ ଲିଫ୍ଟ ପାଇଁକି ଗୋଟିଏ ଫ୍ରେମୱାର୍କ କରାଯିବା ନେଇକି। ଏବଂ ଏଇ ଯେଉଁ 11ଟି ରାଜ୍ୟରେ ଲିଫ୍ଟ ପାଇଁକି ନିୟମ ରହିଛି, ସେ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡ଼ୁ, ହରିୟାଣା, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଆସାମ। ତେଣୁ ଏଭଳି ଏଇ 11ଟି ରାଜ୍ୟ ପାଇଁକି ରାଜ୍ୟରେ ଲିଫ୍ଟ ପାଇଁକି ସ୍ୱତନ୍ତ୍ର ନିୟମ ରହିଛି। ତେବେ ଏ କଥା କହିବା କଥା ହେଉଛି ବା ଏଇ ଯେଉଁ କାହାଣୀଟି ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁଛି ଯେ ଲିଫ୍ଟ ପାଇଁକି ଓଡ଼ିଶାରେ କେବେ ଆସିବ ନିୟମ? ଯଦି 11ଟି ରାଜ୍ୟରେ ନିୟମ ଆସିପାରୁଛି ଏବଂ ଓଡ଼ିଶାରେ ଏଭଳି ଦୁର୍ଘଟଣା ଲିଫ୍ଟରେ ବାରମ୍ବାର ହେଉଛି, ତାହେଲେ କାହିଁକି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଲିଫ୍ଟ ପାଇଁକି ସ୍ୱତନ୍ତ୍ର ନିୟମ ବା ବାଇ ଲଜ୍ ଆଣିନାହାନ୍ତି? ଏବଂ ଯେଉଁ 11ଟି ରାଜ୍ୟରେ ଏଇ ଯେଉଁ ଲିଫ୍ଟ ପାଇଁକି ନିୟମ ରହିଛି, ସେ ନିୟମରେ ରହିଛି ଯେ ଜଣେ ଲିଫ୍ଟ ପାଇଁକି ଜଣେ ସ୍ୱତନ୍ତ୍ର ଭାବରେ ଗୋଟେ ଇନ୍ସପେକ୍ଟର ନିଯୁକ୍ତି ହେବେ ଏବଂ ଇନ୍ସପେକ୍ଟରଙ୍କର କାର୍ଯ୍ୟ ରହିବ ଯେ ଯେଉଁ ସହରର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ଲିଫ୍ଟ ଲାଗିଛି, ସେ ଲିଫ୍ଟ ଗୁଡ଼ିକ ସିଏ ଯାଇକି ତଦାରଖ କରିବେ ବର୍ଷକୁ ପ୍ରତ୍ୟେକ ବର୍ଷ ଏବଂ ଲିଫ୍ଟକୁ ସିଏ କେବେ ତଦାରଖ କରିଥିଲେ ଲିଫ୍ଟ ଉପରେ ମେନସନ୍ ରହିବ। ଏବଂ ଅନ୍ୟପକ୍ଷରେ ଲିଫ୍ଟରେ ଯେଉଁମାନେ ଏପରି ଖିଲାପ କରନ୍ତି, ସେଥିରେ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ବ୍ୟବସ୍ଥା ରହିଛି। ଏବଂ ସାଧାରଣତଃ ଲିଫ୍ଟ ଗୁଡ଼ିକ ଆପଣ ଯଦି ଦେଖିବେ ଯେ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଆପଣ ଯଦି ହସ୍ପିଟାଲ କଥା କୁହାଯାଉ କିମ୍ବା ବିଭିନ୍ନ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ, ଯେଉଁ ରେସିଡେନ୍ସିଆଲ ଏରିଆ ରହିଛି, କମର୍ସିଆଲ ରେସିଡେନ୍ସିଆଲ ଏରିଆ ରହିଛି, ଏସବୁରେ ଲିଫ୍ଟର ବହୁଳ ବ୍ୟବହାର ହେଉଛି। ତେଣୁ ଏତେ ସବୁ ସତ୍ତ୍ୱେ ଏଇ ଯେଉଁ ବାଇ ଲଜ୍ ଆସିବାରେ ଅସୁବିଧା କେଉଁଠି? ଆପଣଙ୍କୁ ଆଉ ଗୋଟିଏ କଥା କହୁଛି ଯେ ମହାରାଷ୍ଟ୍ରରେ ନିକଟରେ ଏ ଲିଫ୍ଟକୁ ନେଇକି ଏକ PIL ଦାଖଲ ହୋଇଥିଲା ବମ୍ବେ ହାଇକୋର୍ଟରେ ଏବଂ ବମ୍ବେ ହାଇକୋର୍ଟ ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ ଏଥିପାଇଁକି ଗୋଟିଏ ୱେବସାଇଟ୍ ଖୋଲନ୍ତୁ ମହାରାଷ୍ଟ୍ର ସରକାର ଏବଂ ମହାରାଷ୍ଟ୍ରର କେଉଁ କେଉଁ ସହରରେ ଲିଫ୍ଟ ରହିଛି ତାର ସବିଶେଷ ତଥ୍ୟ ଦିଅନ୍ତୁ ଏବଂ କେଉଁ କେଉଁ ଲିଫ୍ଟ କେତେ ବର୍ଷରେ ଥରେ ଯାଞ୍ଚ ହେଇଥିଲା ତାର ମଧ୍ୟ ଡିଟେଲ୍ସ ତଥ୍ୟ ୱେବସାଇଟ୍ରେ ଦେବା ପାଇଁକି ମହାରାଷ୍ଟ୍ର ସରକାରଙ୍କୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏଇ ଯେଉଁ ନିୟମ ଗୁଡ଼ିକ ଯଦି ଆପଣ ଦେଖିବେ ଯେ ଏ ଲିଫ୍ଟ, ହଁ, କୁହାଯିବ ଯେ BIS, Bureau of Indian Standard, BIS ମାର୍କା ଥିବା ଲିଫ୍ଟକୁ ଆପଣ ଲଗାଇ ପାରିବେ। ଏବଂ ହଁ, ଲିଫ୍ଟ କିଭଳି ଭାବରେ ଆପଣ ଲଗାଇବେ ଏଥିପାଇଁ ମଧ୍ୟ ଏଇ ଯେଉଁ ନିୟମ ରହିଛି ବା ଯେଉଁ ରୁଲ୍ ଫ୍ରେମ୍ ରହିଛି ଯେ ଆପଣ ଲିଫ୍ଟ ଲଗାଇବା ପୂର୍ବରୁ ବା ଏକ ମାସ ପୂର୍ବରୁ ଏଥିପାଇଁ କି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଆବେଦନ ପତ୍ରର ଯଦି କୁହାଯିବ ଯେଉଁ ଭ୍ୟାଲିଡ଼ିଟି, ତାହା 3 ମାସ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆପଣ 3 ମାସ ଭିତରେ ଲିଫ୍ଟ ଲଗାଇବେ ଏବଂ ଏଇ BIS certified ଲିଫ୍ଟକୁ ଆପଣ ଲଗାଇବେ। ଏବଂ ଏଥିପାଇଁ କି ଯଦି ଲିଫ୍ଟ ଠିକ୍ରେ ମେଣ୍ଟେନାନ୍ସ ହେଉନାହିଁ ବା ଲିଫ୍ଟରେ କୌଣସି ପ୍ରକାର ଯଦି ଯାବତୀୟ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ କି ଯଦି କୁହାଯିବ ଯେ ରେସିଡେନ୍ସିଆଲ ଏରିଆ ଯେଉଁ ଆପାର୍ଟମେଣ୍ଟ ରହିଛି ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦାୟୀ ରହିବେ ଏବଂ ଅନ୍ୟାନ୍ୟ ଯଦି କୁହାଯିବ ଯେଉଁ ସଂସ୍ଥା ଗୁଡ଼ିକର ରହିଛି, ଯେଉଁ କମର୍ସିଆଲ ସଂସ୍ଥା ଗୁଡ଼ିକ ହେଉ ବା ସରକାରୀ ସଂସ୍ଥା, ତାର ଯିଏ ରହିଛନ୍ତି ମୁଖ୍ୟ ଯିଏ ରହିଛନ୍ତି ସେ ସଂସ୍ଥାର, ସିଏ ଏଥିପାଇଁ କି ଦାୟୀ ରହିବେ ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ଜରିମାନା କରାଯାଇପାରିବ। ଏବଂ ଯେତେବେଳେ ଏ ସହରୀ ଲୋକଙ୍କର ଗୋଟେ ଲାଇଫ୍ ଲାଇନ୍ କୁହାଯାଉଛି ଲିଫ୍ଟ ବା ଏସ୍କାଲେଟର, ଏବଂ ଏଥିପାଇଁ କି ଯେତେବେଳେ 11ଟି ରାଜ୍ୟରେ ଏସବୁ ନିୟମ ସ୍ୱତନ୍ତ୍ର ଭାବରେ ଯେଉଁ ନିୟମ ରହିଛି, ସେତେବେଳେ ଓଡ଼ିଶାରେ କାହିଁକି ଏ ଲିଫ୍ଟକୁ ନେଇକି ନିୟମ ଆସୁନାହିଁ? ଏବଂ ବାରମ୍ବାର ଯେତେବେଳେ ଲିଫ୍ଟକୁ ନେଇକି ବିଭିନ୍ନ ଜାଗାରେ, ମାଲକାନଗିରି କଥା ମୁଁ କହିଥିଲି, ମାଲକାନଗିରିଠୁ ନେଇକି ପୁରୀ ପର୍ଯ୍ୟନ୍ତ ଯେତେବେଳେ ଏଇ ଯେଉଁ ଅଘଟଣ ଘଟୁଛି, ସେତେବେଳେ ସରକାର କାହିଁକି ଏ ଲିଫ୍ଟ ପାଇଁକି ସ୍ୱତନ୍ତ୍ର ନିୟମ ଆଣୁନାହାନ୍ତି? ଏବଂ ଆଶା କରିବା ଏ ଲିଫ୍ଟକୁ ନେଇକି ସରକାର ସ୍ୱତନ୍ତ୍ର ନିୟମ ଆଣିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ଜୀବନକୁ ସୁରକ୍ଷିତ କରିବେ ଏବଂ ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଲିଫ୍ଟକୁ ବ୍ୟବହାର କରିପାରିବେ, ସେଥିପ୍ରତି ସରକାର ବିଶେଷ ଭାବରେ ଯତ୍ନବାନ ହେବେ।